ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ କଞ୍ଚା ଆଳୁରେ ଗୋଟେ ଅଲଗା ପ୍ରକାରରେ ରୋଷେଇ ବନେଇବା। ଚାଲନ୍ତୁ ଦେଖିନେବା କ'ଣ କ'ଣ। ଏଠି ଦେଖନ୍ତୁ, ଚୋପା ମିଶା ମୁଁ ଆଳୁକୁ କାଟିକି ରଖିଛି। ପୁରା ଧୋଇକି ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ରଖିଛି। ମସଲାର ଅଦା, ରସୁଣ ଆଉ ଛୋଟ ଛୋଟ ପିଆଜ, ଏଠି ଗୋଟା ଜିରା ଆଉ ଏମିତି ଗୋଟା ଧଣିଆ, ତାକୁ ବାଟିଦେବେ। ମୁଁ ଏଠି ଏଇ ଜିରା ଆଉ ଧଣିଆକୁ ରଖିଛି, ତାକୁ ବାଟିଦେବି। ଏତିକି ମସଲା ଦରକାର ଆଳୁର, ପୁରା ସିମ୍ପଲ୍। ଏ ଦେଖନ୍ତୁ, ମୁଁ ଜିରା ଆଉ ଧଣିଆକୁ ଶିଳରେ ବାଟିଛି, ପୁରା ପ୍ଲେନ୍ କି ନୁହେଁ, ଟିକେ ଖଦଡ଼ା ରହିବ। ତାପରେ ଚାଲନ୍ତୁ ଆମେ ଦେଖିନେବା କେମିତି ପ୍ରସ୍ତୁତ କରିବା। ଏଠି ଆମେ ପ୍ରେସର୍ କୁକର୍ରେ ବସେଇବା। ଟିକେ ତେଲ ଦେଇ ସାରିଲା ପରେ ଆମେ ଜିରାକୁ ଦେଇଦେବା। ତାପରେ ପିଆଜକୁ କାଟି ରଖିଥିଲି, ସେ ପିଆଜକୁ ଦେଇଦେବା। ପିଆଜକୁ ଟିକେ ସମୟ ଫ୍ରାଏ କରିନେବା। ପୁରାପୁରି ଅଲଗା ପ୍ରକାର ଟେଷ୍ଟ ଲାଗିବ। ପିଆଜକୁ ଭାଜି ହେଲା ପରେ ଆମେ ଟିକେ ସମୟ ଆଉ ଟିକେ ଲାଲ ହେଲା ପରେ ଆମେ ମସଲାକୁ ଦେବା। ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ଅଦା ଆଉ ରସୁଣର ପେଷ୍ଟକୁ ଦେଇଦେବା। କିଛି ମସଲା ଆବଶ୍ୟକତା ନାହିଁ। ଅଦା ରସୁଣର ପେଷ୍ଟକୁ ଦେଇଦେଲେ ତାପରେ ଆମେ କିଛି ସମୟ ତାକୁ ଆଉ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏମିତି ଭାବରେ ତାକୁ କରିବେ। ଆକୁ କିଛି ସମୟ ହାଲକା ଆଞ୍ଚରେ ତାକୁ କଷିବେ। ତାପରେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେଇଦେବେ। କିଛି ସମୟ ପୁଣି ଭାଜିବେ। ମାନେ ଆମେ ସିଝେଇକି ଆଳୁ କରିଛେ, ମାନେ ବିଭିନ୍ନ ପ୍ରକାର ମସଲା ପକେଇ କରିଛେ। ଏଠି କିଛି ବି ମସଲା ଦରକାର ନାହିଁ, ଖାଲି ଜିରା ଧଣିଆର ବଟାଟାକୁ ଦେବେ। ପୁରାପୁରି ଅଲଗା ପ୍ରକାର ଟେଷ୍ଟ ଲାଗିବ। ଥରେ ନିଶ୍ଚିତ ବନେଇକି ଦେଖିବେ। ମସଲା ହେଇଗଲାଣି। ତାପରେ ଟିକେ ହାଲକା ସା ପାଣି ଦେଇଦେବା। ଟିକେ ଫୁଟିଗଲା ପରେ ଆମେ ଏଠି ଯେଉଁ କାଟିକି ରଖିଛେ କଞ୍ଚା ଆଳୁ, କଞ୍ଚା ଆଳୁକୁ ଦେଇନେବା। ତାପରେ ସେଇ ଆଳୁକୁ ଆମେ କିଛି ସମୟ କଷିବା, ଭଲସେ ତାକୁ କଷିବା, ନଉଟେଇବା ଏପଟ ସେପଟ କରିକି ତାକୁ 3-4 ମିନିଟ୍ ପାଖାପାଖି ତାକୁ ଭଲସେ ଆଗରେ କଷି ନେବା। ତାପରେ ଆମେ ଜିରା ଆଉ ଧଣିଆର ବଟାକୁ ଯେ ରଖିଛେ ତାକୁ ଦେବା। ଲାଷ୍ଟରେ ଲୁଣ ଦେଇଦେବା। ତାପରେ ଆଉ ଟିକେ ପୁଣି ଭଲସେ ତାକୁ କଷିବା। ଭଲସେ ପୁରା ତାକୁ କଷି ସାରିଲା ପରେ ଆମେ ସେ ବଟାକୁ ଦେବା। ଦେଖନ୍ତୁ, ପୁରାପୁରି ତା'ର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ହେଇସାରିଲା ପରେ ଆହୁରି ସୁନ୍ଦର ଲାଗିବ ଦେଖିବେ। ଆଉ ଖାଇବାକୁ ଯେମିତି ଟେଷ୍ଟ, ତ ଆଖିକୁ ବି ସୁନ୍ଦର ବି ସେମିତି ଲାଗିବ। ଦେଖନ୍ତୁ, ପୁରା ମାନେ ଅଳ୍ପ ସମୟରେ ବି ହେଇଯିବ ଆଉ ମାନେ କିଛି ଅଧିକା ମସଲାରେ ବି ଆବଶ୍ୟକତା ନାହିଁ। ତାପରେ ଆମେ ଦେଖନ୍ତୁ, ପୁରା କଷି ହେଲା ପରେ ତେଲ ବାହାରି ଆସିଲାଣି ଟିପ ଟିପକି, ମାନେ ଭଲସେ ହେଇଗଲାଣି। ତାପରେ ଏଠି ଆମେ ଜିରା ଆଉ ଧଣିଆର ବଟାକୁ ଯେଉଁ ବାଟିକି ରଖିଥିଲେ, ତାକୁ ଶିଳରେ ବାଟିଛି। ଶିଳରେ ବାଟିଲେ ମାନେ ଅଲଗା ପ୍ରକାର ଟେଷ୍ଟ। ମୁଁ ଶିଳରେ ବାଟିକି ରଖିଛି, ପୁରା ପ୍ଲେନ୍ ନୁହେଁ, ଟିକେ ଖଦଡ଼ା ରହିଛି। ଆମେ ଗ୍ରାଇଣ୍ଡ କରିଦେଇଥିଲେ ତ ପୁରା ପ୍ଲେନ୍ ହେଇଯାଇଥାନ୍ତା, କିନ୍ତୁ ମୁଁ ତାକୁ ଶିଳରେ ବାଟିଥିଲି, ତା'ର ଗୋଟେ ଅଲଗା ଟେଷ୍ଟ ଆଉ ଅଲଗା ବାସ୍ନା। ତାପରେ ଆଉ ଟିକେ ତାକୁ ଆମେ କଷି ନେବା। ଟିକେ ସମୟ କଷିଲା ପରେ ଦେଖନ୍ତୁ, ପୁରା କଷି ହେଇଗଲାଣି, ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ, ଆଉ ଟିକେ କଷି ନେବା। କଷି ସାରିଲା ପରେ ଆମେ ଅଳ୍ପ ପାଣି ଦେବା, ହାଲକା ସା ପାଣି ଦେବା। ଦେଖନ୍ତୁ, ମାନେ ଅଳ୍ପ ପାଣି ଦେବେ, ବେଶୀ ପାଣି କରିବେନି, ବହୁତ ମାନେ ପାଣି ଲାଗିବ। ଏତିକି ପାଣି ଦେବେ, ଯେତିକି ଆଳୁକୁ ସେତିକି ତା ପରିମାଣଟା ପାଣି ଦେବେ।
ତାପରେ ଆମେ କଭର୍ କରିଦେଇକି ଦୁଇଟା ସିଟି ମାରିବା ପର୍ଯ୍ୟନ୍ତ ରଖିନେବା। ଦୁଇଟା ସିଟି ମାରିଲା ପରେ ଦେଖନ୍ତୁ, ହେଇଯାଇଛି ପୁରା ଆମର କଞ୍ଚା ଆଳୁ ତରକାରୀ। ତାପରେ ଆପଣ ଧନିଆ ପତ୍ର ଯଦି ଚାହିଁବେ ପକାଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଆଉ ବହୁତ ସୁନ୍ଦର ଟେଷ୍ଟ, ପୁରାପୁରି ଅଲଗା। ଯେମିତି ଆମେ ସିଝା ଆଳୁରେ ଆଳୁଦମ ଖାଉଛେ ବିଭିନ୍ନ ପ୍ରକାର ମସଲା ଦେଇକି, ସେସବୁରେ କିଛି ବି ଦରକାର ନାହିଁ। ଖାଲି ଜିରା ଆଉ ଧଣିଆର ବଟାଟା ଦେବେ। କଞ୍ଚା ଜିରା, କଞ୍ଚା ଧଣିଆର ବଟାଟାକୁ ଶିଳରେ ବାଟିକି ହେଉ ବା ଗ୍ରାଇଣ୍ଡରରେ ବାଟିକି ହେଉ, ପୁରାପୁରି ଅଲଗା ଟେଷ୍ଟ। ଆଳୁଦମ ଯେମିତି ଆମେ ଖାଉଛେ, ଏ ପ୍ରକାର ଇଏ ଗୋଟେ ଅଲଗା ପ୍ରକାର ଟେଷ୍ଟ। ନିଶ୍ଚିତ ଥରେ ବନେଇକି ଟ୍ରାଏ କରିବେ, ଦେଖିବେ ପୁରାପୁରି ଅଲଗା ପ୍ରକାର ଟେଷ୍ଟ। ତ ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ।